କିଛି ହବନି ଡାଡି, ଠିକ ହେଇଯିବ।
ବାବୁ, ସଂସାର ଉଚ୍ଛନ୍ନ ହେଇଗଲା ଲୋ ମା। କେଡ଼େ ସାରା ଘରେ ବାବୁଟିଏ ପାଳିଥିଲି ଲୋ ମା।
ମୁଁ କଣ ମରିଗଲି? ମୁଁ ବା ବଞ୍ଚିଛି।
ବେଶୀ ହେଇଗଲା।
ଆଉ ହଁ, କମା।
କମେଇ ଦଉଛି। କାନେଡ଼ା ମୋ ପାଖରେ ଥାଉ ଲୋ ମା।
ବାବା, ତମେ ଗୋଟା କିଛି କାମ କରୁନ, ବୁଝିଲ? ତମେ ସିନା ଦଣ୍ଡ ପାଣ୍ଡ ଦି ଚାରିଟା ନଗେଇଥାନ୍ତ, ତମେ ଗୋଟା ଖାପୁର ଖାପୁରେ ପଳାଇଲ। ଆଉ ଏ ମାମା ଶୁଣ, ଏଥର ଯୋଉ କମ୍ପିଟିସନଟା ହବ ତୋର ଆଉ ସେ you ବି ଆଇୟୋ ତା ସାଙ୍ଗରେ ତୁ ନଗେଇବୁ, ଯାହା ହବ ଆମ ବୁଝିବୁ। ଯଦି କହିବ ଆମ ଗୋଟେ ଘୋଡ଼ିଆ ଆଣିଦେବୁ, ତା ତଳିପଟରେ ନଗେଇକି ଧାଡ଼ ଧାଡ଼ ଦିଥର କରିଦେବୁ, ଉପରେ ହସୁଥିବ, ପ୍ରାଣବାୟୁଟା ଫୁରଫୁରେଇ ଉଡ଼ି ପଳେଇବ, ବୁଝିଲୁ?
ଘଡିଆ ବନ୍ଧୁକ ବନ୍ଧୁକ କିଛି ଦରକାର ହବନି। ସେ ସାରୁଲତାଟା କଣ ମୋଠୁ ବଳେଇଯିବ ନା କଣ ମ? ଦାନ୍ତ ନଗେଇଦେବି ତା ତଣ୍ଟିରେ, ରକ୍ତ ପିଇଯିବି।
ବାସ୍।
ତମେ ରକ୍ତ ପିଲା ଭଳିଆ ଦୁଶୁଛ।
ବାଳିଆ, ତମେ ଜମା ମାହାଲଟା ଗରମ କରିପାରୁନ।
କଣ ଗରମ କରିପାରିବେ? କଣ ଗରମ କରିପାରିବେ?
ଦେଖ ମୁଁ କେମିତି ମଇଦାନ ଗରମ କରୁଛି। ରେ ରେ ପାପିଷ୍ଟ ପାଣି ଧଣ୍ଡ, ତୁ ମୋ ବାବୁଙ୍କ ଭଳିଆ ଲୋକର ପକ୍ଷିଆ ଖସେଇ ଦେଲୁ। ଝାଡା ବାନ୍ତିଆ, ତୁ 6 ମାସ ବଡ ମେଡିକାଲରେ ପଡିବୁ, ପୋକରେ ସାଉଁଟା ହବୁ, ତୁ ମରିବୁ, ତୋ ରକ୍ତ ପିଜୁଳା ମୁଁ ପିଇଯିବି।
ସ୍ୱାସ୍ଥ୍ୟ ଭିତ୍ତିକ ଗାଳି କି? ଦେ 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 ଦେ।
ମା, ତେମେ ହିଁ ଆର ବଦଲା ନବ। ବାସ୍, ମଇଦାନ ଗରମ।
ମତେ ଆଶୀର୍ବାଦ ଦିଅ।
ଆରେ, ଇଏ ହାତଟା ଡ୍ୟାମେଜ ହେଇଯାଇଛି ପରା, ଏଥିରେ ଆଶୀର୍ବାଦ ଯିବ ନାହିଁ। ଏଇ ହାତରେ ନଉନା। ନିଅ, ନିଅ, ଯଶସ୍ୱୀ ଭବ, ତେଜସ୍ୱୀ ଭବ, ଯାହା ଇଚ୍ଛା ସେଇଆ ଭବ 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 ଭବରେ ଭବ ଭବ।
ହଁ ମମି, ତମେ ନିଶ୍ଚୟ ଜିତିକି ଆସିବ। All the best.
ତୁ ହିଁ ମା, ମୋ ମାକୁ ସାହା ଭରସା। ମା ପୋଜିସନ ନେଇ କଣ?
ନାଇଁ, ଏଇଟା ବୁଝା।
ମୁଁ ହଉଛି ମା ଦୁର୍ଗା।
ମହିଷାସୁର କିଏ?
ସେ ଦଣ୍ଡପାଣି ମହିଷାସୁରକୁ ବଦ୍ଧ କରିବି।
ଏ ଆମ୍ମା, ଆମ୍ମା, ଏ ଖାଲି କଣ ବଧିରା ବଧିରା ଲାଗୁଛି। କଣ ଜାଳୁ ଜାଳୁ ଦେଖାଉଛି ମତେ।
ଏ ରହିଗଲା କୁକୁରା ମୁଆ କଟିକିଆ, ବାରି ଚଇ ଦେଖଉଛୁ ନାଇଁ? ତୋର ବାରି ଗର୍ବ ନା? ହେଲେ ସାରୁ, ତୁ ଯଦି ସତରେ ମୋର ବୋଉ ହେଇଥିବୁ ନା, ଆଉ ବି ତୁ ଶୁଣରେ, ତୁ ଯଦି ସତରେ ମୋର ନାତି ହେଇଥିବୁ ନା, ତୁ ଏକା ସମାନେ କାଲି ସକାଳେ ତା ମାଇପକୁ ମାରିବୁ ରେ। ସେ ନିଶ୍ଚୟ ମରିବ, ନିଶ୍ଚୟ ମରିବ, ମରିବ।
ତମନେ ଏକା ମୋ ଘରଟା ଭରପୁରୀ ଅମ୍ମା। ଛାଡ଼ିବିନି, ଛାଡ଼ିବିନି। ମୁଠି ମାଟିକି ତାକୁ ଆଚାର ବନେଇକି ଖାଇଦେବି।
ସତରେ ଚାରୁଲତା, ତୁ କଣ ଏତେ କାମ କରିପାରିବୁ? ସତରେ ଯଦି ତୁ କରିଦବୁ, ଏ ଦଣ୍ଡ ପାଣିର ଜିଅନ୍ତା ଆତ୍ମା ଏ ତଣ୍ଟି ଚିପା ଯୋଉ ନିଶ୍ୱାସ ପ୍ରଶ୍ୱାସକୁ ଟିକେ ଶାନ୍ତି ମିଳିବ।
ତମ ରାଣ ଖାଇକି କହୁଛି, ସେ କଟିକି ଆଣି କୁକୁଡ଼ା ଖାଇକୁ ଜମା ଛାଡ଼ିବିନି।
ଆଜିର ଏ ଫ୍ୟାଟ୍ କମ୍ପିଟିସନରେ ମୁଁ ଚାରୁଲତା ଏବଂ କିରଣକୁ ସ୍ୱାଗତ କରୁଛି।
ମାମା, ଜମା ଛାଡ଼ନା, ନଗେଇ ଦେ, ଯାହା ହବ ଆମେ ବୁଝୁ। କଟକ ବାହୁବଳି ପରା ଅଛି, ଏଲେ ତୁ ଲଗା।
ମାର ମୋ ମାର, ତୋ ପଛରେ ମା ତାରା ତାରିଣୀ ଅଛନ୍ତି ମା, ମାର ମାର। ନାଇଁ ନାଇଁ ନାଇଁ, ମା ମାରନି ମା, ପଡ଼ୋଶୀ ବା, ଖାଲି କମ୍ପିଟିସନ୍, ଖାଲି କମ୍ପିଟିସନ୍ ମା, ଆଉ ବେଶୀ ମାର ନା ନାଇଁ।
ତାହେଲେ ଡେରି କାହିଁକି? ଚାଲନ୍ତୁ ନା, ଆପଣମାନଙ୍କ ଆଗରେ ଏ ଯେଉଁ ଥୁଆ ହେଇଛି ମଇଦା, ବଟର, ଅଣ୍ଡା, ତାକୁ କେକ୍ ବନାଅ। ମାନେ ଆଗ ଯିଏ ବନେଇବ ସିଏ ହେବ ଅସଲି ୱିନର।
ଅୟୋ, ଷ୍ଟପ୍ ଷ୍ଟପ୍ ଷ୍ଟପ୍! ଅୟୋ, ଷ୍ଟପ୍, ଟିକେ ରୁହ ଏ। ଅୟୋ, ମୁଁ ସମାନ ଏକ ଭେଜିଟେରିଆନ, ମୁଁ ଭେଜ ଡିଶ୍ ବନେଇବି।
ବର୍ତ୍ତମାନ କମ୍ପିଟିସନ୍ ଷ୍ଟାର୍ଟ କରାଯାଉଛି।
1 2 3 start.
Mummy, ବଢିଆ ସେ କର।
ମାମା ରେଡି ମାମା। ହଁ, ଚାଲୁ ମାମା। ହଁ ମାମା, ରେଡି।
ଚାରୁ।
ମାମା, ଆଉ ଦି ଚାରିଟା ଫିଟି ଦେ, ପିଟେ।
ଆయ్ୟୋ, ମୋର ସବୁ ଧର୍ମ ନଷ୍ଟ ହେଇଗଲା। ମୁଁ କଣ କରିବି ଏଇଖିଣି? ଆଇସ କଟିକି।
ଏ କିଅଣ ଲୋ, କିଅଣ ଲୋ, କଟକି ଆଣି ହେଲୋ। ଏ ରାବାଳି ପୁକୁରି ମୁଇଁ କଟକି ଆଣି ଓ ଲକ୍ଷଣୀ, କିଅଣ ଲୋ, ମୋ ବୋଉ ଉପରେ ଅଣ୍ଡା ମାଡ଼ କରୁଛୁ କିଲୋ? ମରିଯିବୁ ଲୋ, ସମାନେ ମରିଯିବୁ। ତୋର ଏଡେ ସାହସ! ଜାଣିଛୁ ନା ମୁଁ କିଅଣ କରିବି? କିଅଣ କରିବି ଜାଣିଛୁ ନା?
ନାଇଁ ନାଇଁ, ଆଉଟସାଇଡ ଲୋକମାନେ ଭିତରକୁ ପଶନି। Out out.
ଚାଲ ପାକେଇ ବୁଢୀ, ଚାଲ।
କିଅଣ ଲୋ, କାନ୍ଦୁଛୁ କିଅଣ ଲୋ? ମାଟି ମାଟି ଗୁଇଠା ତା ମୁହଁକୁ ମାଟି ମାର।
ଆରେ ମମ୍, ଏଇ ଏଇ।
ଆରେ ଚାରୁ, ଚାରୁ, କଣ ହଉଛ?
ଆରେ କିଅଣ, ତୁମକୁ ଦିଶୁନି କିଏ? ଦେଖୁନ, ଅଣ୍ଡା ମାଡ଼ କରୁଛି। କିଅଣ କହୁଛ? କିଅଣ?
ଆରେ ଏଟା କମ୍ପିଟିସନ ଚାଲିଛି ନା ବକ୍ସିଂ ଚାଲିଛି?
ମାମା, ଛାଡ଼ ନା, ଦୌଡ଼ ମାର ତା ମୁହଁରେ।
ତମ ଦି ଜଣଙ୍କୁ ପନିଶମେଣ୍ଟ ଦିଆଯିବ।
ନାଇଁ, ରାଗିନା ରାଗିନା ସୁଇଟା, ନାଇଁ। ଆରେ ନା ନା, ତୁ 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 ରହିଯା, ତୁ ରହିଯା।
ହାୟ ମାମା, ଛାଡ଼ ନା, ଦୌଡ଼ ମାର ତା ମୁହଁରେ ମାର। ମାମା, ଆମେ ଅଛୁ, ନଗା ତା ମୁହଁରେ।
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ।
ହଁ, ଦୌଡ଼ ଦୌଡ଼ ଦୌଡ଼, ମାର ତା ଖୁନ୍ଦାକୁ ମାର, ଖୁନ୍ଦା ମାର ମ।
ଆଜିଠାରୁ ତମ ଦି ଜଣଙ୍କୁ କମ୍ପିଟିସନରୁ ବାଦ କରାଯିବ ଆଉ ଅସଲ ବିଜେତା ହେଉଛି ଶ୍ରୀମତୀ ଅଗ୍ରୱାଲ।
ଅମ୍ମା, ଅମ୍ମା, କିଅଟା କରୁଛ ଅମ୍ମା? ଆୟୋ ଅମ୍ମା, ଧର ଧୀରେ ଟିକେ। ହଁ, ରେଖା ମୁଣ୍ଡଟାକୁ ଆଇଁଷ କରିଦେଲା। ଏ ଯାଇ ଗନ୍ଧ ଯାଇନି। କିଅଟା କରିବି ମୁଁ? ଏ ମୁଣ୍ଡଟାକୁ ନେଇକି ମହାପ୍ରଭୁକୁ କେମିତି ପୂଜା କରିବି?
କିଅଣ ଲୋ, ସେମାନେ ଗୋଟେ ବୋତଲ ବାସନା ତେଲ ତ ମୁଣ୍ଡରେ ମାରି ସାରିଲେଣି ଲୋ।
ତଥାପି ଗନ୍ଧ ଯାଉନି। ଏ ଅମ୍ମା, ଏ ମୁଣ୍ଡଟାକୁ ନେଇକି କେମିତି କାହାକୁ ଶୁଙ୍ଘେଇବି? ହୋଲ ଲାଇଫ ଭେଜିଟେରିଆନ, ଶେଷରେ ମୋର ଆଜି ଏଇ ଅବସ୍ଥା ଗଲା। ଅମ୍ମା, ସେ ଖଟ ଖିଆଡ଼ି ଚଣ୍ଡାଳୁଣି ମୋ ଚଟି ଭିତରେ ଅଣ୍ଡା ପୁରାଇ ଦେଲା।
ଓହୋ ମମ୍, ତମେ ଜମା ବ୍ୟସ୍ତ ହୁଅନି। ଆରେ ଏଥର ସେ କାମ କରୁଛନ୍ତି ତ ଚିନ୍ତା କରନି, ଆମର ବି ପାଳି ଆସିବ। ତମେ ଏତେ ବ୍ୟସ୍ତ କାହିଁ ହଉଛ? ଏଥର ସେ ଜିତିଛନ୍ତି, ନେକ୍ସଟ ଟାଇମ୍ ଆମେ ଜିତିବା।
ତୁ ଛୋଟ ପିଲାଟା, କଣ ଜାଣିଛୁ ଜିତିଛି? କିଏ ଜିତିଛି? କିଏ ଜିତିଛି? କେରନ ବାଲା ଜିତିଛେ। ସାରୁ ଲତାର ଗୋଟେ ଲତାକୁ ସେ ସରି ନାହିଁ। ଖାଲି ଭାଗ୍ୟ ଭଲ, ଆଇଁଷ ଫାଇଁଷ କୁକୁଡ଼ା ମାଉଁସ ଫାଉଁସ ପକେଇଲା ବୋଲି ଇଏ ମୁଣ୍ଡ ଦେଖେଇଲା। ଯଦି ପନିପରିବା ପକେଇଥାନ୍ତା, ସଜନା ଛୁଇଁ, ପୋଟଳ କି ଭେଣ୍ଡି ପକେଇଥାନ୍ତା, କଞ୍ଚା ସେଇଠି ଚୋବେଇ ଖାଇଥାନ୍ତା ସାରୁଲତା।
ଯା ରେ ତାଉ, ଆଉ ଏତେ ଗଜର ଗଜର ଅନିରେ ବିଜାର କରୁଛୁ ମତେ। କିଅଣଟା କରିବୁ ରେ ତୁ? କିଅଣଟା କରିବୁ? ଗପୁଚୁ, ଖାଲି ଗପୁଚୁ। ତୋ ଟେଲର ବାରି କଡ଼ା ହେଲେ ଫିଲ୍ମ ବାରି ଫ୍ଲପ।
ଯିଏ ଯାହା କରୁଛି କରୁ, ମୋର କିନ୍ତୁ କଲ ରହିବ। ସମାନେ ଏକା ଦ୍ରୌପଦୀ ଯେମିତି ତା ଚୁଟିଟାକୁ ମୋ କୋଳରେ ରଖିବ। ଯୋଉଦିନ ସେ ଖଟକି ଆଣି ଚଣ୍ଡାଳୁଣି କୁକୁଡ଼ା ଖାଇକୁ ପତରରେ ଛେଚି ଛେଚି ତା ମୁଣ୍ଡଟାକୁ ଚତୁ କରିବି, ସେଇଦିନ ଆକା ଚୁଟିରେ ଗଣ୍ଠି ପଡ଼ିବ।
ନା, ଇଏ ଭୁଲ ଲୋ, ଭୁଲ।
ଗୁଡ୍ କଣ ଭୁଲ? ସେ ଯୋଉଟା କହିଛି ଠିକ କହିଛି। ଯୋଉଦିନ ଛେଚା ହବ ଅଦା ରସୁଣ ଭଳିଆ, ସେ ଯୋଉ କଟିକିଆ ମାଇକିନା କୁହ, ତାପରେ ଚୁଟି ବାନ୍ଧିବ। କାଲି ଶୋଇଲା ବେଳେ ଟିକେ ଚୁଟିଟାକୁ କେମିତି କଣ କରି ଶୋଇବ, ନାକରେ ପଶିଲେ ଛିଙ୍କିବି।
ସିରିୟସ୍?
ଥରେ ମୁଁ ଗୋଟେ ପିଲା ନ ଭାବିଛି ରେ।
ବେକାର କଥା, କିଛି ପ୍ଲାନ୍ ଫ୍ଲାନ୍ କିଛି ନାହିଁ। ପ୍ଲାନ୍ ଆମ
ଶୁଣୁ ରେ।
ମୁଁ ଶୁଣୁଛି, କୁହ।
ଦହିବରା ତୋତେ ପଖାଳ ଭାତରେ ଖାଇବି।
ଓ ମାମା, ଠିକ ସେ ବସ।
ବୁଝିଲୁ କୁଇନ୍, ସେଦିନ ମୁଁ କେତେ ପ୍ରକାର ମେକଅପ୍ ହେଇକି ପାର୍ଟିକି ଯାଇଥିଲି, କେତେ ରକମର ଲୋକ ଆସିଥିଲେ କହିଲୁ, କିନ୍ତୁ ସେ ବରପୁନି ଆଣି ସବୁ ସାରିଦେଲା। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥିଲେ ବି ମୁଁ ତାକୁ ଛାଡ଼ିବିନି।
ଓହୋ ମାମା, ରିଲାକ୍ସ। ଏବେ ମୁଁ ପ୍ୟାକ୍ ଲଗେଇ ଦେଇଛି, ହେଲା? ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଏମିତି ବସିବ। ଇୟରଫୋନ୍ ନିଅ ଆଉ ରିଲାକ୍ସ କର, ଓକେ?
ଓକେ।
ମୁଁ ହାତ ଧୋଇକି ଆସୁଛି।
ତୁ ଶୀଘ୍ର ଆସିବୁ, ହେଲା?
ନା ନା, ପାର୍ଟି ଆମକୁ ଡରେଇବନି, ବୁଝିଲ କି? ଆମେ କଟକ ଲୋକ, ଡରିଲା ଲୋକ ନୁହଁ, ବୁଝିଲ କି? ରାତି ଅଧରେ ମଶାଣିକୁ ଡାକ, ଆମେ ପୁରା ନ ଡରିକି ଯିବୁ। ଆମକୁ ଡରେଇବନି, ସିଧା କଥା କହିଦଉଛି। ବାସ୍, ରହୁଛି ରହୁଛି। ହଁ, ଏତେ ଡର। ଭୂତ ଭୂତ ଭୂତ! କିଏ କୋଉଠି? ଆସ, ଶୀଘ୍ର ଆସ।
ଭୂତ କାଇଁ? ଭୂତ କାଇଁ ବାବା?
ଅଞ୍ଜନୀ ପୁତ୍ର
ବାବା, ତମର ଏଡ଼େ ଛେରକୁଡ଼ା ଲୋକ। ତମ ପୁଅ ପାଟ ବାହୁବଳି ଅଛି, ସେ ସବୁ ବୁଝିବ। ଭୂତ କାଇଁ ଆମକୁ କୁହ, ଆମେ ବାଡ଼େଇବା। କାଇଁ ଭୂତ କାଇଁ? କୋଉଠି? ଭୂତ କଣ ଶୁଣୁଛି ଗୀତ? ବାବା, ମୁଁ କିଛି କରିନି। ବାବା କହିଲେ ମୁଁ କରିଛି। ତାକୁ ଖା, ମତେ ଖାନି।
କଣ ହେଲା? କଣ କଣ କହିଲ? ମୁଁ ତମକୁ ଭୂତ ଭଳିଆ ଦେଖାଉଛି?
ମୁଁ ସେୟା ଭାବୁଥିଲି, ମୁଁ ତ ଅସୁରୁଣୀ ବାହା ହେଇଥିଲି, ଇଏ ଭୂତୁଣୀ କୋଉଠୁ ଆଇଲା? ନା ନାଇଁ।
ଡାଡି, ଭାଇ, ଇଏ ମାମା କୋଉ ଭୂତୁଣୀ ଫୁତୁଣୀ ନୁହନ୍ତି ଇଏ।
ମାମା।
ମାମା ମାମା, ଇଏ କିରଣବାଳା, ଇଏ ତମେ? ମୁଁ
ମୋର ଏ ଅବସ୍ଥା ସବୁ ସେଇ ବ୍ରହ୍ମପୁରୀ ହେଣି ପାଇଁ। ସେ କଣ କେକ୍ କଣ ତିଆରି କରିବ, ସେ ଆଣିକି ମୋ ମୁହଁର ହୁଲିଆ ବଦଳି ଦେଲା।
ଯାହା କହ ମାମା, ଆମ ଛାତିଟା ପୁରା ଗିଲଗିଲ ହେଲା, ଆମ ଭାରି ଖୁସି ଲାଗିଲା।
ତତେ ମୋର ଏ ଅବସ୍ଥା ପାଇଁ ଖୁସି ଲାଗୁଛି ନା?
ତୁ ନୁହଁ, ତେତେ ନୁହଁ, ତାକୁ ଦେଖିକି you B I you, ତାକୁ ଦେଖ, ତା ମୁହଁକୁ ଯେତେବେଳେ ଅଣ୍ଡାଟା ମାରିଲୁ ଟାପ୍ କିନି, ତା ମୁହଁରେ ଫାଟିଲା ପାଞ୍ଚ କିନି, ଆମ ଛାତି ଭିତରେ ପୁରା ସଲସଲ ହେଇଗଲା ମାମା। ଯେତେବେଳେ ଅଣ୍ଡାଟା ମାରିଲୁ, ତା ମୁହଁଟା ପୁରା ଏଇଭଳିଆ ହେଇଗଲା, ମୁଁ ଛେଦ୍ରି ଯାଇଛି ସେ।
ଯେମିତି ହଉ ସେ ଫ୍ଲାଟ କମ୍ପିଟିସନରେ ଆମକୁ ଜିତିବାକୁ ହବ।
ସେଇଆ ହେଲେ ହିଁ ସେ ବ୍ରହ୍ମପୁରିଆଣୀ ଠିକ ସବକ ଶିଖିବ।
ମୁଁ ତମକୁ ଗୋଟେ ବଢିଆ ଆଇଡିଆ ଦେବି, ମୋ କଥା ଶୁଣ।
तुलसीदास सदा हरि चेरा, की जय नाथ हृदय महते। ଶୁଭ ଦଣ୍ଡପାଣି, ଆଜି ତୋର ଚତୁର୍ଦିଗ ଶୁଭ। ଅବା କି ବେଳରେ ବାହାରିଲି ରେ। ସାରୁ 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 ଦଣ୍ଡ ଭବନ, ସାରୁ ଦଣ୍ଡ ଭବନ।
ସାରୁ ଦଣ୍ଡ। ଦେଖିଲେ ନା କ'ଣ କହୁଥିଲି? ଭଗବାନ ଆଜି ପୁଷ୍ପବୃଷ୍ଟି କଲେଣି। ଅଫିସ ଯା। ପଚା ପଚା କ'ଣ ଗନ୍ଧ ଦଉଛି? ଫୁଲ ଗୁଡ଼ା ପଚିଗଲା କିରେ? ଫୁଲ ନୁହେଁ, ଅଳିଆ ଆବର୍ଜନା ଗୁଡ଼ା କିଏ ପକେଇଲା ରେ? ସର୍ବନାଶ ସତ୍ୟାନାଶ କରିଦେଲା ରେ। କିଏ ପକେଇଲା? ମୋର ଅଫିସ ବାହାରିକି ଗୋଚାୟତ ବବନ, ଗୋଚାୟତ, ତୁ ଆଜି ଦଣ୍ଡ ପାଣି ଉପରେ କଚରା ପକେଇଛୁ। ମୋର ଆଜି ଏ ସ୍ୱଚ୍ଛ ଭାରତ ଅଭିଯାନରେ ତୁ ବଦନାମ କରୁଛୁ। ଛାଡ଼ିବିନି ରେ, ଛାଡ଼ିବିନି ରେ। ତୁ ମତେ ଅଳିଆ ପକେଇଛୁ ମାନେ ମୁଁ ବି ତତେ ସମାନ ଭାବରେ ଅଳିଆ ପକେଇବି, ତାପରେ ଯାଇକି ଅଫିସ ଯିବି। ଠିକ ଅଛି, ଆଜି ତୋର ମୋର ଫାଇନାଲ ହବ, ଫାଇନାଲ ହବ ଆଜି, ଫାଇନାଲ ହବ ଆଜି। ଗୋଟେ ତ ଅବସ୍ଥା ଆଜି ଖରାପ ନ କରିଛି। ଚେନ୍ କୁଆଡ଼େ ଗଲ ରେ ବାକୁଡ଼ା ଦହିବରା, କୁଆଡ଼େ ବାହାର କୁଆ? କାଇଁ ଦେଖାଯାଉନି ଭିତରେ, ଘର ଭିତରକୁ ଯିବି। ଏତିକି ଠିକ ଅଛି। ଆଜି ଅଫିସ କାମ ନାହିଁ, ତୋର ଘରେ ଆଜି ଅଫିସ କରିବି। ବାକୁଡ଼ା ଦହିବରା କବାଟ ଖୋଲା ରଖିକି ଭିତରେ ପଇଛି। ଓ ବାହାର କୁଆରେ, ମାଇ ପିଲା ଭଳିଆ କଣ ଭିତରେ ପଶୁ ତୁ? ତୋ ଦୁଆର ମୋର ମୁଁ ଠିଆ ହେଇଛି, ତୋତେ ଚ୍ୟାଲେଞ୍ଜ କରୁଛି, ଆ ବାହାର କୁଆ ଦହିବରା। ସ୍ୱଚ୍ଛ ଭାରତ ମିଶନ ଆଜି କାମ କରିବନି, ଆଜି ତୋ ଘରକୁ ମୁଁ ଶୌଚ କରିବି। ଦହିବରା, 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 ବାହାରକୁ ବାହାର ଦହିବରା।
20 ଟଙ୍କା ଦହିବରା ନେଲ।
କିଏ ଏବେ କହୁଛି ସେ 20 ଟଙ୍କାର? କଣ କହିଲି ତୁ? 20 ଟଙ୍କା ଦହିବରା ତୋତେ ଦେବି ମୁଁ? ମୋ ଉପରେ ଅଳିଆ ପକେଇଛୁ। 20 ଟଙ୍କା ବି ରଖିଦେ ଆଗ ଭିତରେ, ତାପରେ ନେ ଦହିବରା 20 ଟଙ୍କାର ନେ, ନେ ଦହିବରା 20 ଟଙ୍କାର କା ଦହିବରା କା 20 ଟଙ୍କା କା ତୁ ୟାକୁ ଦର ନେବେ କଣ କଥା କହୁଛୁ?
ଆରେ ଦହିବରା ଆଉ ଚାରୁ ପାଣି ଯୁଦ୍ଧ ଲାଗିଗଲା ରେ, ବାହୁବଳି।
ବାବା, କଣ ହେଇଛି? ଚିତ୍କାର କାଇଁ? କଣ ହେଇଛି ଆମକୁ କୁହ।
ଦେଖ ଦେଖ, ସକାଳୁ ସକାଳୁ ତୋ ବାପାଙ୍କ ଅବସ୍ଥା କଣ କରିଛି ଦେଖ।
ଦଣ୍ଡପାଣି ବାହୁବଳି ଶିବଲିଙ୍ଗ ନେଇ ଫୋପାଡ଼ିଲା ଭଳିଆ ତତେ ମୁଁ ଟେକିକି ଆପାର୍ଟମେଣ୍ଟ ଉପରୁ କଚାଡ଼ି ଦେବି, ଜାଣିଛୁ ମତେ?
ଆପାର୍ଟମେଣ୍ଟ ତଳକୁ ପକେଇଦବୁ ମତେ?
ହଁ ବା।
ଆପାର୍ଟମେଣ୍ଟ ତଳକୁ ପକେଇଦବ?
ହଁ, ପକେଇବି।
କେତେ ଉଚ୍ଚା ଆପାର୍ଟମେଣ୍ଟ ଜାଣିଛୁ ନା? ତୁ ନିଜେ ଗଳି ପଡିବୁ। ତୁ ଏକାଟିଆ ତୋ ବାପର ପୁଅ, ମୋର ବି ଗୋଟେ ବେଣ୍ଡିଆ ପିଲା ଅଛି। ଆରେ ଏ ଯୁବରାଜ, ଆରେ ସାରୁଲତା ମା, ଆସିଲ, ମତେ ବାଡେଇକିରି ମାରୁଛି।
କିଣ ହେଲା ରେ? କିଣ ହେଲା? କଣ ହେଲା? ତୋ ପୁଅ ମୋ ସ୍ୱାମୀ ଉପରକୁ ଆସି କଚଡ଼ା ପକେଇଲା।
ସବୁ ଜାଣିଥିଲୁ ତୁ, ଦେଖିଥିଲୁ। ତୋ ଅଣ୍ଡିରା ପିଲାଟା ମୋ ଉପରକୁ କଚଡ଼ା ପକେଇଛେ।
ମା କଟକ ଚଣ୍ଡୀ ରାଣ ଖାଉଛି, ଗଡ଼ଗଡ଼ିଆ ମହାଦେବଙ୍କ ରାଣ ଖାଉଛି, ମୁଁ ଇଏ କଚଡ଼ା ପକେଇ ନାହିଁ।
ଆయ్ୟୋ, ତମେ ଯଦି କଚଡ଼ା ପକେଇନ ଆଉ କିଣ ଭୂତ ଆସିକି ପକେଇଦେଲେ?
ମୁଁ ସତ କହୁଛି, ମୁଁ ଯଦି ତମ ସ୍ୱାମୀ ଉପରକୁ କଚଡ଼ା ପକେଇଥିବି ତାହେଲେ ଇଏ ମୋ ହାତ ଛିଡି ପଡିବ, ମତେ କୁଷ୍ଠ ହେଇଯିବ।
ତମେ ରୁହ ହେ, ହାତ ଯଦି ଛିଡିବ ଏ ବରହମପୁରିଆ ଛିଡିବ, ଟ୍ରକ୍ ଯଦି ଚଢିବ ଏ ବରହମପୁରିଆ ଉପରେ ଚଢିବ।
ଆయ్ୟୋ, ତୁ ଏକା ତୋ ସ୍ୱାମୀ ପାଇଁ କି ସାବିତ୍ରୀ ବ୍ରତ କରୁଛୁ, ଆମେ ଆଉ କିଛି କରୁନୁ। ଆଉ ଯଦି ମରିବ ତାହେଲେ ତୋ ଫେଟୁଆ ସ୍ୱାମୀ ମରିବ।
ଏଇ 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 ଦେଖୁଛ କିରଣବାଳା, ତମ ସ୍ୱାମୀ କେମିତି ପେଟୁଆ କହିଲା? ଛି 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 ଏ।
ଆରେ ଚାହିଁଛୁ କିଅଣ ରେ? ମାରେ ତାକୁ, ମାରେ।
ଅବେ ସାଉଥ ଇଣ୍ଡିଆନ, ତତେ ମୁଁ ଛାଡ଼ିବିନି। ଆମ ପରିବାର ଉପରେ ପାଣି ଟୋପା ପଡ଼ିଲେ ମୁଁ ଛାଡ଼ିବିନି। ତୁ ବର୍ଷା କରି ସୁନାମି ଆଣିଲୁଣୁ, ତୋ ନାକ ଦଣ୍ଡାକୁ ମୁଁ ସେଟ୍ କରିଦେବେ।
ନାକ ଦଣ୍ଡାକୁ ସେଟ୍ କରିବୁ?
ହଁ।
ଠିକ ଅଛି, ତୁ ବି ଦେଖ ବ୍ରହ୍ମପୁର ରାଉଡି ଜାଣିନୁ ରେ ତ, ନେ ରେ ତ ହାତ ମୋଡ଼ିକି ଭାଙ୍ଗି ଦେବେ। କଣ ରେ, ଏତେ ଜୋର ହାତ ମୋଡୁଛି ତ ଟିକେ ବି କାଟୁନି?
ଏଇଟା ତା ହାତ ନୁହଁ, ମୋ ହାତ।
ହାତ ତ ଯାହାର ହାତ। ପୁଅ ଖାଇଥିଲା ତାଳ, ବାପୁ କହିଲା କାଳ।
ପୁଅ ବଡି ଦେଖା, ବଡି ଦେଖା, ଡରିଯିବ ଡରିଯିବ।
କଡ଼କ ବାହୁବଳି କଣ କହିଲୁ? ବାହୁବଲି? ତୋର ବହୁତ ଡାକୁଛୁ ତତେ ବଳଦ ବୋଲି, କଣ ବାହୁବଲି ଡାକୁଛୁ? ବେଶୀ କଥା କହୁଛୁ।
ଡରିଗଲା ଡରିଗଲା।
ବ୍ରହ୍ମପୁର ରାଉଡି। ବାହୁବଲି।
ମୁଇଁ ସେକ୍ରେଟାରୀ, ମୁଇଁ ଥାଉ ଥାଉ ଏ କାମ ସବୁ ହେଇପାରିବନି।
ଇଏ ସେକ୍ରେଟାରୀ ବାବୁ, ହାତ ମୋଡ଼ିଦେଲା ସେଇଟା କିଛି ନୁହଁ, କିନ୍ତୁ ମତେ ଯୋଉ ପରିବା ଚୋପା କହିଲା ସେଇଟା କଣ ଭଲ କଥା? ମୁଁ କଣ ଗୃହପାଳିତ ପଶୁ?
ମୁଁ କିଛି କରିନି, ମୋ ଉପରେ ପାରିବା ଚୋପା ପକେଇଲା, ମୋ ତଣ୍ଟିକି ଧରିକି ଏମିତି ଏମିତି ଅଲାପଟା କଲା, ମଝିରେ ମଝିରେ ମତେ ସାରୁ ପାଣି କହିକି ଅଣନିଶ୍ୱାସ କରି ପକଉଛି। ତାର ପୁଅ, ତାର ଝିଅ, ତାର ମାଇପ ସମସ୍ତେ ଆସିକି ଏଠି ଝଗଡ଼ା କରୁଛନ୍ତି।
ନା ନା, ଇଏ
କଣ ଇଏ? ଦେଖୁଛନ୍ତି କେତେ ମୋର ଓଜନ କେତେ, ତାର ଓଜନ କେତେ, ଦେଖିଲେ ଆଜ୍ଞା?
ନା ନା, ଇଏ ହାତ ମୋ।
ଚୁପ୍ କର। ବର୍ତ୍ତମାନ ତୁମେ ଦୁଇ ଜଣ ଯାକ ମୋର ଘରକୁ ଆସିବ।
ଆଜ୍ଞା, ମୁଁ ଗ୍ଲୁକୋଜ ପାଣି ଟିକେ ପିଇ ଦେଇକି ସାଙ୍ଗେ ସାଙ୍ଗେ ଯାଉଛି।
ନହେଲେ ନାହିଁ ଆପାର୍ଟମେଣ୍ଟ ଖାଲି କରିବ, ହେଲା?
ଆପାର୍ଟମେଣ୍ଟ ସାର୍ କାଲି ସିଏ କରିବ ସାର୍, ମୁଁ କରିବିନି। ମୁଁ ଭଦ୍ର ଲୋକ ସାର୍, ଆମର ସଂସ୍କୃତି ପରମ୍ପରା ଅଛି ସାର୍, ଆମେ ଯୋଗ କରୁଛୁ ରେଗୁଲାର। ନା, ମୁଁ ସାଙ୍ଗେ ସାଙ୍ଗେ ଆଗ ଦେଖା କରୁଛି ସାଙ୍ଗେ ସାଙ୍ଗେ ଯାଇକିରି। ଆପଣ ଯାଆନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଚାଲ। ଦେଖିଲୁ ରେ ସାଦାର କେତେ ଷ୍ଟ୍ରଙ୍ଗ ବଳ ଦେଖିଲୁ ନା? ଚିକେନ ଟାଙ୍ଗୁଣ ଖାଇକି ନଳି ପାମ୍ପଡ଼ ଭଳିଆ ହଲୁଛି।
ମାରିକି ତ ନଖଦଣ୍ଡ ମୁଁ ସେଟ୍ କରିଦେବି। ଆଇଲାଣି ମାରିବ ମତେ।
ଏଇଟା ମୋର ଟାଉଲ ନୁହଁ, ଏଇଟା ତୋର ଟାଉଲ। ବଣ ବଣ ଆଇଁଷ ଗନ୍ଧ ଦଉଛି।
ସାର୍, ସେଇଟା ଖରାପ ନୁହଁ, ମୁଁ ଭଲ ଲୋକ, ମୁଁ ଗାଧେଇକି ଆପଣଙ୍କ ପାଖକୁ ଯାଉଛି।